ଇରାନ ଦୁର୍ଗମ ପାହାଡ଼ରେ ଫସିଥିବା ଆମେରିକୀୟ ପାଇଲଟକୁ ଉଦ୍ଧାର କରିଛି ସିଆଇଏ। ଇରାନ ଅତ୍ୟନ୍ତ ବିପଜ୍ଜନକ ଦୁର୍ଗମ ପାର୍ବତ୍ୟ ଅଞ୍ଚଳରେ ଫସି ରହିଥିବା ଜଣେ ଆମେରିକୀୟ ବାୟୁସେନା କର୍ମଚାରୀଙ୍କୁ ଉଦ୍ଧାର କରିବା ପାଇଁ ଆମେରିକାର ଗୁପ୍ତଚର ସଂସ୍ଥା ସିଆଇଏ ଏକ ଅବିଶ୍ୱସନୀୟ ଅପରେସନ ଚଳାଇଥିଲା। ଏ ମିଶନକୁ ସଫଳ କରିବା ପାଇଁ ସିଆଇଏ ଏକ ଡିସ୍ପେନ୍ସ କ୍ୟାମ୍ପେନ୍ ବା ପ୍ରତାରଣାପୂର୍ଣ୍ଣ ରଣନୀତି ଆପଣାଇଥିଲା, ଯାହା ଶତ୍ରୁପକ୍ଷକୁ ସମ୍ପୂର୍ଣ୍ଣ ଭ୍ରମିତ କରିଦେଇଥିଲା। ରିପୋର୍ଟ ଅନୁସାରେ ଦୁର୍ଘଟଣାର ଶିକାର ହୋଇଥିବା ପାଇଲଟଙ୍କର ସ୍ଥିତି ଅତ୍ୟନ୍ତ ଗମ୍ଭୀର ଥିଲା ଏବଂ ତାଙ୍କୁ ସେଠାରୁ ବାହାର କରିବା ଅସମ୍ଭବ ମନେ ହେଉଥିଲା। ତେବେ ସିଆଇଏ ନିଜର ଗୁପ୍ତ କୌଶଳ ବ୍ୟବହାର କରି ଇରାନୀ ସେନାର ନଜର ଆଢୁଆଳରେ ଉଦ୍ଧାର କାର୍ଯ୍ୟ ଶେଷ କରିଛି। ଏ ସଫଳତା ଆମେରିକାର ଗୁପ୍ତଚର ଶକ୍ତି ଏବଂ ସାମରିକ ଦକ୍ଷତାର ଏକ ବଡ଼ ପ୍ରମାଣ ବୋଲି କୁହାଯାଉଛି। ଇରାନ ଦୁର୍ଗମ ପାହାଡ଼ରେ ଫସିଥିବା ପାଇଲଟକୁ ଉଦ୍ଧାର କରାଯାଇଛି। ମୃତ୍ୟୁମୁଖରୁ ମିଶନ ରେସ୍କ୍ୟୁ। ଆମେରିକାର ଗୁପ୍ତଚର ସଂସ୍ଥା ସିଆଇଏ ଏକ ଅବିଶ୍ୱସନୀୟ ଅପରେସନ ଚଳାଇଥିଲା ଏବଂ କେଉଁଭଳି ଭାବରେ ଇଏ ଉଦ୍ଧାର କାର୍ଯ୍ୟ କରାଯାଇଥିଲା। ଉଦ୍ଧାର ପାଇଁ ସିଆଇଏ ପ୍ରଥମେ ଶତ୍ରୁଙ୍କୁ ଭ୍ରମିତ କରିବା ପାଇଁ ଜଟିଳ ରଣନୀତି ପ୍ରସ୍ତୁତ କରିଥିଲା। ଇରାନୀ ରାଡାର ଏବଂ ସୁରକ୍ଷା ବଳକୁ ଅନ୍ୟପଟେ ବ୍ୟସ୍ତ ରଖିବାର ମିଥ୍ୟା ସଂକେତ ଦିଆଯାଇଥିଲା। ପାଇଲଟ ଜଣକ ଇରାନ ଏକ ଅତି ଉଚ୍ଚ ପାହାଡ଼ ଉପରେ ଫସି ରହିଥିଲେ। ସମ୍ପୂର୍ଣ୍ଣ ଅପରେସନଟି ରାତିର ଅନ୍ଧକାର ଭିତରେ ଅତ୍ୟନ୍ତ ଗୁପ୍ତ ଭାବରେ କରାଯାଇଥିଲା, ଯେଉଁ ଅପରେସନକୁ ନେଇ ସାରା ବିଶ୍ୱରେ ଚର୍ଚ୍ଚା। ଷ୍ଟେଲ୍ଥ ହେଲିକପ୍ଟର ଏବଂ ନାଇଟ୍ ଭିଜନ ଗ୍ୟାଜେଟ୍ର ବ୍ୟବହାର କରାଯାଇଥିଲା। ଏହି ଅପରେସନ କରିବା ବେଶ କଷ୍ଟକର ରହିଥିଲା, ଜଟିଳ ରହିଥିଲା। ସୂଚନା ସଂଗ୍ରହ ପାଇଁ କିଛି ସ୍ଥାନୀୟ ଗୁପ୍ତ ସୂତ୍ରର ମଧ୍ୟ ସହାୟତା ନିଆଯାଇଥିଲା। ମାତ୍ର କେଇ ମିନିଟ୍ ମଧ୍ୟରେ ପାଇଲଟକୁ ଏୟାରଲିଫ୍ଟ କରିବା ପାଇଁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଥିଲା। ଇରାନୀ ସେନା ଯେତେବେଳେ ଯାଞ୍ଚ କଲେ, ସେତେବେଳକୁ ଆମେରିକୀୟ ଟିମ୍ ସୀମା ପାର କରିସାରିଥିଲା। ପେଣ୍ଟାଗନ ଏବଂ ସିଆଇଏ ମଧ୍ୟରେ ରିଅଲ ଟାଇମ୍ ଯୋଗାଯୋଗ ରକ୍ଷା କରାଯାଇଥିଲା, ଯାହାଫଳରେ ରେସ୍କ୍ୟୁ ଅପରେସନ ସଫଳ ହୋଇଥିଲା। କିନ୍ତୁ ଯଦି ଇଏ ପାଇଲଟ ଇରାନ ସେନାଙ୍କ କବ୍ଜାରେ ଲାଗିଥାନ୍ତା, ତାହେଲେ ସେମାନେ ବାର୍ଗେନ୍ କରିପାରିଥାନ୍ତେ, ଏଭଳି ଏକ ଚର୍ଚ୍ଚା ମଧ୍ୟ ବେଶ ଜୋର ଧରିଥିଲା। ଇରାନ ଦୁର୍ଗମ ପାହାଡ଼ରେ ଫସିଥିବା ଆମେରିକୀୟ ପାଇଲଟକୁ ଉଦ୍ଧାର କରିଛି ସିଆଇଏ। ଇରାନ ଅତ୍ୟନ୍ତ ବିପଜ୍ଜନକ ଦୁର୍ଗମ ପାର୍ବତ୍ୟ ଅଞ୍ଚଳରେ ଫସି ରହିଥିବା ଜଣେ ଆମେରିକୀୟ ବାୟୁସେନା କର୍ମଚାରୀଙ୍କୁ ଉଦ୍ଧାର କରିବା ପାଇଁ ଆମେରିକାର ଗୁପ୍ତଚର ସଂସ୍ଥା ସିଆଇଏ ଏକ ଅବିଶ୍ୱସନୀୟ ଅପରେସନ ଚଳାଇଥିଲା। ଏ ମିଶନକୁ ସଫଳ କରିବା ପାଇଁ ସିଆଇଏ ଏକ ଡିସ୍ପେନ୍ସ କ୍ୟାମ୍ପେନ୍ ବା ପ୍ରତାରଣାପୂର୍ଣ୍ଣ ରଣନୀତି ଆପଣାଇଥିଲା, ଯାହା ଶତ୍ରୁପକ୍ଷକୁ ସମ୍ପୂର୍ଣ୍ଣ ଭ୍ରମିତ କରିଦେଇଥିଲା। ରିପୋର୍ଟ ଅନୁସାରେ ଦୁର୍ଘଟଣାର ଶିକାର ହୋଇଥିବା ପାଇଲଟଙ୍କର ସ୍ଥିତି ଅତ୍ୟନ୍ତ ଗମ୍ଭୀର ଥିଲା ଏବଂ ତାଙ୍କୁ ସେଠାରୁ ବାହାର କରିବା ଅସମ୍ଭବ ମନେ ହେଉଥିଲା। ତେବେ ସିଆଇଏ ନିଜର ଗୁପ୍ତ କୌଶଳ ବ୍ୟବହାର କରି ଇରାନୀ ସେନାର ନଜର ଆଢୁଆଳରେ ଉଦ୍ଧାର କାର୍ଯ୍ୟ ଶେଷ କରିଛି। ଏ ସଫଳତା ଆମେରିକାର ଗୁପ୍ତଚର ଶକ୍ତି ଏବଂ ସାମରିକ ଦକ୍ଷତାର ଏକ ବଡ଼ ପ୍ରମାଣ ବୋଲି କୁହାଯାଉଛି। ଇରାନ ଦୁର୍ଗମ ପାହାଡ଼ରେ ଫସିଥିବା ପାଇଲଟକୁ ଉଦ୍ଧାର କରାଯାଇଛି। ମୃତ୍ୟୁମୁଖରୁ ମିଶନ ରେସ୍କ୍ୟୁ। ଆମେରିକାର ଗୁପ୍ତଚର ସଂସ୍ଥା ସିଆଇଏ ଏକ ଅବିଶ୍ୱସନୀୟ ଅପରେସନ ଚଳାଇଥିଲା ଏବଂ କେଉଁଭଳି ଭାବରେ ଇଏ ଉଦ୍ଧାର କାର୍ଯ୍ୟ କରାଯାଇଥିଲା। ଉଦ୍ଧାର ପାଇଁ ସିଆଇଏ ପ୍ରଥମେ ଶତ୍ରୁଙ୍କୁ ଭ୍ରମିତ କରିବା ପାଇଁ ଜଟିଳ ରଣନୀତି ପ୍ରସ୍ତୁତ କରିଥିଲା। ଇରାନୀ ରାଡାର ଏବଂ ସୁରକ୍ଷା ବଳକୁ ଅନ୍ୟପଟେ ବ୍ୟସ୍ତ ରଖିବାର ମିଥ୍ୟା ସଂକେତ ଦିଆଯାଇଥିଲା। ପାଇଲଟ ଜଣକ ଇରାନ ଏକ ଅତି ଉଚ୍ଚ ପାହାଡ଼ ଉପରେ ଫସି ରହିଥିଲେ। ସମ୍ପୂର୍ଣ୍ଣ ଅପରେସନଟି ରାତିର ଅନ୍ଧକାର ଭିତରେ ଅତ୍ୟନ୍ତ ଗୁପ୍ତ ଭାବରେ କରାଯାଇଥିଲା, ଯେଉଁ ଅପରେସନକୁ ନେଇ ସାରା ବିଶ୍ୱରେ ଚର୍ଚ୍ଚା। ଷ୍ଟେଲ୍ଥ ହେଲିକପ୍ଟର ଏବଂ ନାଇଟ୍ ଭିଜନ ଗ୍ୟାଜେଟ୍ର ବ୍ୟବହାର କରାଯାଇଥିଲା। ଏହି ଅପରେସନ କରିବା ବେଶ କଷ୍ଟକର ରହିଥିଲା, ଜଟିଳ ରହିଥିଲା। ସୂଚନା ସଂଗ୍ରହ ପାଇଁ କିଛି ସ୍ଥାନୀୟ ଗୁପ୍ତ ସୂତ୍ରର ମଧ୍ୟ ସହାୟତା ନିଆଯାଇଥିଲା। ମାତ୍ର କେଇ ମିନିଟ୍ ମଧ୍ୟରେ ପାଇଲଟକୁ ଏୟାରଲିଫ୍ଟ କରିବା ପାଇଁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଥିଲା। ଇରାନୀ ସେନା ଯେତେବେଳେ ଯାଞ୍ଚ କଲେ, ସେତେବେଳକୁ ଆମେରିକୀୟ ଟିମ୍ ସୀମା ପାର କରିସାରିଥିଲା। ପେଣ୍ଟାଗନ ଏବଂ ସିଆଇଏ ମଧ୍ୟରେ ରିଅଲ ଟାଇମ୍ ଯୋଗାଯୋଗ ରକ୍ଷା କରାଯାଇଥିଲା, ଯାହାଫଳରେ ରେସ୍କ୍ୟୁ ଅପରେସନ ସଫଳ ହୋଇଥିଲା। କିନ୍ତୁ ଯଦି ଇଏ ପାଇଲଟ ଇରାନ ସେନାଙ୍କ କବ୍ଜାରେ ଲାଗିଥାନ୍ତା, ତାହେଲେ ସେମାନେ ବାର୍ଗେନ୍ କରିପାରିଥାନ୍ତେ, ଏଭଳି ଏକ ଚର୍ଚ୍ଚା ମଧ୍ୟ ବେଶ ଜୋର ଧରିଥିଲା।